ବର୍ତ୍ତମାନ ଯାହା ଖବର ଆସି ପହଞ୍ଚୁଛି, ରାୟଗଡ଼ା ଗାନ୍ଧୀନଗର ସ୍ଥିତ 15 ନମ୍ବର ୱାର୍ଡ ବିଦ୍ୟାସାଗର ଇନଷ୍ଟିଚ୍ୟୁଟ୍ରେ ତିନି ତାଲା ଉପରେ ରହୁଥିବା ଭଡ଼ାଟିଆର ସନ୍ଦେହଜନକ ମୃତ୍ୟୁ। ମୃତଦେହର ଶବ ବ୍ୟବଚ୍ଛେଦ ପରେ ଜଣାପଡ଼ିବ। ପୋଲିସ ତଦନ୍ତ ଜାରି ରଖିଛନ୍ତି। ଘର ମାଲିକଙ୍କର କୌଣସି ପ୍ରତିକ୍ରିୟା ପର୍ଯ୍ୟନ୍ତ ମିଳିପାରିନାହିଁ।
ଇଏ ଯେଉଁ ଶ୍ରୀନିବାସ ରାଓ ବୋଲି, ସେ ଆମ ଘରେ ଭଡ଼ାରେ ରହୁଥିଲେ। ସେ ଭଲ ଲୋକ।
କେତେ ମହଲା ବିଲ୍ଡିଂ ଉପରେ ରହୁଥିଲେ ତାଙ୍କେ ଭଡ଼ାକୁ?
ହେଇଗଲାଣି ଆଜ୍ଞା, 5-6 ବର୍ଷ ହେଇଗଲାଣି। ସେ ଭଲ ଲୋକ, ଭଡ଼ା ମଧ୍ୟ ଦେଇ ଦେଉଥିଲେ। ଆଉ ତାଙ୍କର କେବେ ତାଙ୍କର ପରିବାର ଆସିବାର ଆମେ ଦେଖିନୁ। ତାର ସାଙ୍ଗ ଜଣେ ଆସୁଛନ୍ତି, ସେ ସାଙ୍ଗ ଆସିବାର ଆମେ ଜାଣିଛୁ, କିନ୍ତୁ ସେ ସାଙ୍ଗକୁ ଫୋନ୍ କଲେ ସେ ଉଠଉନି। ସେ ଫୋନ୍ ନମ୍ବର ପୋଲିସ ଆଜ୍ଞା ମାଗିଲେ, ସେଟା ଆମେ ବର୍ତ୍ତମାନ ଦେଇଛୁ। ଆଜି ସକାଳେ ମୋ ମିସେସ୍ ଯାଇଛି ଉପରକୁ ଫୁଲ ତୋଳିବା ପାଇଁ। ଗଲାବେଳକୁ ସେଠି କ'ଣ ଗନ୍ଧ ହେଲା ଭଳିଆ ଲାଗିଲା ବେଳକୁ ଏମିତି ଅନେଇକି ଦେଖିଲା ବେଳକୁ ସେ ସେମିତି ଅଛି। ସାଙ୍ଗେ ସାଙ୍ଗେ ଫୋନ୍ କଲା, ପୁଅ ଆସିଲା, ପୋଲିସକୁ ଆମେ ଡାକିଛୁ। ପୋଲିସ ଭାଇ କହିଲେ ଆମେ ଟିକେ ଆପଣ ଗୋଟେ FIR ଦିଅନ୍ତୁ ବୋଲି କହିଲେ।
ଆଚ୍ଛା ସାର୍, ଏଇ ଯୋଉ ମ୍ୟାଡ଼ାମ ଯୋଉ ଦେଖିଲେ, ସେ କବାଟଟା ଖୋଲା ଥିଲା ନା ବନ୍ଦ ଥିଲା?
ଖୋଲା ଥିଲା ଆଜ୍ଞା।
ଖୋଲା ଥିଲା କବାଟ?
ସେ ବାହାରୁ ଏକା ଦେଖିଲେ ସେ।
ଆଚ୍ଛା ଆଚ୍ଛା।
ସେ ସବୁବେଳେ ପ୍ରାୟ ସେ ଖୋଲା ଏକା ରହନ୍ତି।
ଆଚ୍ଛା ଆଚ୍ଛା।
ରଖିକି ସେ ରାତିରେ ସେ କେତେବେଳେ ସେ କ'ଣ ଇଏ, କିନ୍ତୁ ଦେଖିଲା ବେଳକୁ ଆଉ ସେ ଦେଖିଲା ବେଳକୁ ସେ ସେମିତି ଶୋଇକି ଅଛନ୍ତି। ସେ ମରିଗଲା ବୋଲି ସେ ଭାବୁଥିଲା। ସେ ସାଙ୍ଗେ ସାଙ୍ଗେ ଫୋନ୍ କରିବାରୁ ଆମେ ଆସିକି ଦେଖିଲା ବେଳକୁ ଏମିତି ହେଇଛି।
ଆଚ୍ଛା ସାର୍। ଆଚ୍ଛା ସାର୍, ଏଇ ଯୋଉ ଆପଣ ଯୋଉ ସାଙ୍ଗ ଆସୁଥିଲେ ବୋଲି ଯୋଉ କହୁଛନ୍ତି, ଆଚ୍ଛା, ସେ ସାଙ୍ଗର କ'ଣ ନାଁ ଜାଣିଛନ୍ତି କି?
ଆଜ୍ଞା। ହଁ, ସେ ସାଙ୍ଗର ନାଁ କ'ଣ ବାପା? ରମେଶ। ରମେଶ ଆଜ୍ଞା।
ଆଚ୍ଛା, ସେ କୋଉଠି କାମ କରୁଥିଲେ?
ଇଏ ଆମର ଶ୍ରୀନିବାସ ରାଓ, ସେ କୋଉଠି କଣ୍ଟ୍ରାକ୍ଟର କାମ କରୁଥିଲା ଆଜ୍ଞା। କିଛି ସେ ଆମକୁ କିଛି କହୁନଥିଲା।
ଆଚ୍ଛା ଆଚ୍ଛା।
ମୁଁ ପଚାରୁଥିଲି କୋଉଟା କ'ଣ, ମାନେ ଆଜ୍ଞା ଏମିତି ଆଜ୍ଞା ସେମିତି ଆଜ୍ଞା ବୋଲି କହୁଥିଲେ, କିନ୍ତୁ ତାଙ୍କର ପରିବାର ବିଷୟରେ ଆମେ କିଛି ଜାଣିନୁ।
ଆଚ୍ଛା, ତାଙ୍କର ଘର କ'ଣ ଜାଣିଛନ୍ତି, କୋଉଠି ଆଡ୍ରେସ୍ ତାଙ୍କର?
ନାଇଁ ଆଜ୍ଞା, ସେ କିଛି ଦେଇନି ଆମକୁ। ସେ ଆସିବାର ରହିବାର, ଭଡ଼ା ଦେଇକି ସେ ସେମିତି ରହିବାର ଆଉ।
ଆଚ୍ଛା, କୋଉ ଡିପାର୍ଟମେଣ୍ଟରେ କାମ କରୁଥିଲେ କହିଲେ?
ସେ କୋଉଠି କଣ୍ଟ୍ରାକ୍ଟର ପାଖରେ କାମ କରୁଛି ଆଜ୍ଞା। ମୁଁ ଦୁଇଥର ତିନିଥର ପଚାରିଲି ମୁଁ, ନାଇଁ ଆଜ୍ଞା ଏମିତି କାମ କରୁଛି ଆଜ୍ଞା ବୋଲି କହିଲା।
ହଁ, ହେଲେ ଆପଣଙ୍କୁ ଭଡ଼ା ଫଡ଼ା ଦେବାରେ କିଛି ଅସୁବିଧା କରନ୍ତି?
ନାଇଁ, ଅସୁବିଧା କିଛି ନାହିଁ।
ଆଚ୍ଛା, ଆଉ ସେ କ'ଣ ଟିକେ ପିଆ ପିଇ କରନ୍ତି?
ଆଉ ପିଆ ପିଇ କଥା ମୁଁ ଜାଣିନି ଆଜ୍ଞା। ମୋ ପାଖରେ ଟିକେ ସେ ଡରନ୍ତି। ସେ ଆସିଲେ ମାମୁଲି ଆସନ୍ତି, ଟିକେ ରେସପେକ୍ଟ ଦେଇକି କଥା ହେବାର, ସେ ଯିବାର। କେବେ ମୋ ସାଙ୍ଗରେ କେବେ ଇଏ ନାହିଁ। ମୁଁ ପଚାରିଲେ ମଧ୍ୟ ଆଜ୍ଞା ବୋଲି ମୁଣ୍ଡ ତ ନଇକି ପଳେଇ ଯାଉଥିଲା।
ଆଚ୍ଛା, କାହା ସାଙ୍ଗରେ ଝଗଡ଼ା ଝାଟି ହେଇଥିବାର କ'ଣ କିଛି ଖବର ଶୁଣିଛନ୍ତି?
ସାହି ଭିତରେ କାହା ସାଙ୍ଗରେ ସେ ଝଗଡ଼ା ଝାଟି କିଛି ନାହିଁ। ଭଲ ଲୋକ ସେ। କେମିତି କୋଉଠି ରହୁଥିଲା, କ'ଣ ଇଏ କରୁଥିଲା, କିଛି ପରୱା ନିରବ।
ଆଚ୍ଛା ଆଚ୍ଛା।
ହଁ, ଏ ସାହି, ସେ ଏ ଦୋକାନ ପାଖରେ, ସେ ଦୋକାନ ପାଖରେ ବସିବାର ସେଥି।
Okay, thank you.
ରାୟଗଡ଼ାରୁ ସନ୍ତୋଷ କୁମାର ବେହେରାଙ୍କ ରିପୋର୍ଟ, ଶପଥ ନ୍ୟୁଜ୍।